ହେଉଛି ପବିତ୍ର ବାହୁଡ଼ା ରଥଯାତ୍ରା। ଆଜିର ଏହି ବାହୁଡ଼ା ରଥଯାତ୍ରା ଉପଲକ୍ଷେ ମୁଁ ଆପଣମାନେ ସମସ୍ତଙ୍କୁ ହୃଦୟରୁ ବହୁତ ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛି। ଆଉ ସମସ୍ତେ ଖୁସିରେ ରୁହନ୍ତୁ, ବଡ଼ ଠାକୁର ସମସ୍ତଙ୍କୁ ସୁସ୍ଥ ରଖନ୍ତୁ, ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ଚାଲନ୍ତୁ, ଆଜିର ଏଇ ଦିନଟି ଆମ ଘରେ କେମିତି ସେଲିବ୍ରେଟ୍ ହେଉଛି ମୁଁ ଆପଣଙ୍କୁ ଦେଖେଇବି। ଆଉ ଚାଲନ୍ତୁ, ଏଇ ଦିନଟି ଆମର କେମିତି ପାଳନ କରାଯାଉଛି ଦେଖିବା। ଚାଲନ୍ତୁ, ମୋ ସହିତ ତଳକୁ ଯିବା ଏବେ। ଚାଲନ୍ତୁ, ଏବେ ଠାକୁର ପୂଜା କରିବା, ତାପରେ ମୁଁ ଆପଣଙ୍କୁ ଦେଖେଇବି ଠାକୁର ପୂଜା କେମିତି କରୁଛି। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ପୂଜା ସରିଯାଇଛି। ଆଉ ପବିତ୍ର ବାହୁଡ଼ାରେ ଆହୁରି ବି ଆମର ପୂଜା ସବୁ ହେବ। ଏଇଠି ମୁଁ ଫୁଲ ରଖିଛି, ଦେଖିପାରୁଥିବେ। ଆହୁରି ଆମର ସବୁ ଗୁହାଳେ ପୂଜାପୂଜି ହୁଏ, ମୁଁ ସେତେବେଳେ ଆପଣମାନଙ୍କୁ ସବୁ ଦେଖେଇବି।
ତ ଦେଖନ୍ତୁ, ଭାଉଜ ଏଠି ମଟର ତରକାରୀ କରିବେ, ପିଆଜ କାଟୁଛନ୍ତି। ଆଉ ଏଠି ବୋଉ ଅଟା ଦଳୁଛି। ଆଉ ଏଠି ବୁଢ଼ୀ ମା ଝୁଡ଼ୁଙ୍ଗ ଇଏ କରୁଛି। ରଥଯାତ୍ରା ପାଇଁ ଆମ ସ୍କୁଲ ଆଜି ଛୁଟି ଅଛି। ତ ଦେଖନ୍ତୁ, କେତେ ଜୋର ବର୍ଷା ପକାଉଛି। ଆଉ ଆପଣଙ୍କୁ ରଥଯାତ୍ରା ପାଇଁ ବହୁତ ସ୍ୱାଗତ ଆଉ ଅଭିନନ୍ଦନ ରହୁଛି।
ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ତରକାରୀ ଏଠି ବନାଉଛି। ଏଇଠି ଅମୁଲ ଚା ବସେଇଛି ଏଠି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ରୁଟି ମଟର ତରକାରୀ ଖାଇବି। ଆପଣ ବି ଆସନ୍ତୁ, ମୋ ସହିତ ଏବେ ଖାଇବେ। ଚାଲନ୍ତୁ ଖାଇବା। ଏଠି ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ନୂଆ ଛଚିନ୍ଦ୍ରା ବାହାରିଛି ବିଲରୁ। ପ୍ରଥମ ଥର ପାଇଁ ଆଜି ଛଚିନ୍ଦ୍ରା ଭଜା ହେବ। ଆଉ ଏଠି ପିଜୁଳି ଦେଖନ୍ତୁ। ଏଠି ଦେଖୁଥିବେ, ବୋଉ ଆମର ପୁର ଚକୁଡ଼ୁଛନ୍ତି। ଆଜି ଆମର ପିଠା ହେବ, କାକରା ପିଠା। ଆଉ ସାନ ବୋଉ ଏଠି ସୁଜି ଭାଜୁଛନ୍ତି ଏବେ। ଆଉ ଆମର ସୁଜି ହାଲୁଆ ମଧ୍ୟ ହେବ, ମାନେ ସୁଜି କ୍ଷୀରି ଆଉ କାକରା ପିଠା ଆଉ ଘସା ଆଉ କରଞ୍ଜି ଆଉ ଆମର ଗାଈ ଚିର ଏସବୁ ହେବ। ଆଉ ଦେଖନ୍ତୁ, ଏଇଠି ଆଜି ବର୍ଷା ହେଉଛି ବୋଲି କେମିତି ଦେଖାଯାଉଛି ବାହାରଟା, ଆଉ କେମିତି ବର୍ଷା ହେଇଛି ଆପଣ ଜାଣିପାରୁଥିବେ। ଏବେ ଟିକେ ଜଷ୍ଟ ବର୍ଷା କମିଛି। ଆଉ ଚାଲନ୍ତୁ, କେମିତି କ'ଣ ଏବେ ପୂଜାପୂଜି ହେବ, କ'ଣ ପିଠା ହେବ, ସବୁ ହେଲା ପରେ। ଦେଖନ୍ତୁ, କାକରା ଗୁଡ଼ା କେମିତି ଦେଖାଯାଉଛି ପୁରା। ଆଉ
କଲର୍ ଆସୁନି, ଧଳା ଟିକେ ଅଛି।
ହେଇଗଲା ପରେ ଟିକେ କଲର୍ଟା ଆଉ ଟିକେ ବି ଭଲ ଦେଖାଯିବ ପୁରା। ଆଉ ଏବେ ପୁରା କାକରା ହେଇସାରୁ ସବୁ। ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ରେଡ଼ି ହେଇଯାଇଛି କାକରା ପିଠା ଆଉ ଘସା, କରଞ୍ଜି ଆଉ ଗାଈ କ୍ଷୀର ଆଉ କ୍ଷୀରି ବି ହେଇଛି। କ୍ଷୀରିଟା ସାନବୁ, କ୍ଷୀରି ବି ହେଇଛି। କ୍ଷୀରି ଆଉ ଏଇସବୁ ଜିନିଷ ପୂଜା ହେବ ଆମର ଗୁହାଳରେ ଗାଈ ଖୁଣ୍ଟ ପାଖେ। ଆଉ ଚାଲନ୍ତୁ, ଏବେ ଦେଖିବା କେମିତି ଆମର ପୂଜାପୂଜି ସବୁ ହେଉଛି ଗୁହାଳରେ। ଆଉ ସାନ ବୋଉ ଏବେ ପୂଜା କରିବେ। ଚାଲନ୍ତୁ, ମୁଁ ଦେଖେଇବି ଆପଣଙ୍କୁ। ଏଇଠି ଏତିକି ଦେଖନ୍ତୁ ଆଉ ହେଇକି ଅଛି ଆମ ଘରେ ଖାଇବା ପାଇଁ। ଆଉ ଆଗ ପୂଜା ସାରିଲେ ଠାକୁରଙ୍କ ପାଖେ ଆଉ ଗୁହାଳେ, ତାପରେ ସମସ୍ତେ ଗୋଟେ ଗୋଟେ ଖାଇବେ। ଦେଖନ୍ତୁ, ଏଇଠି କେମିତି ସବୁ ସାନ ବୋଉ ସଜେଇକି ଥୋଇଛନ୍ତି। ଆଉ ସବୁ ଯିବ ଆମ ଗୁହାଳକୁ, ପୂଜା ହେବ। ଆଉ ଦେଖିବା ଚାଲନ୍ତୁ ଗୁହାଳ କେମିତି ପୂଜା କରୁଛନ୍ତି। ଏସବୁ ପୂଜାପୂଜି ମୁଁ କିଛି ଆମର ସେପଟେ ନାହିଁ, ମୋ ବାପ ଘର ପଟେ ମୁଁ ଜାଣିନଥିଲି। ଏଇଠୁ ଆସିଲା ଦିନୁ ଏଇସବୁ ପୂଜାପୂଜି ସବୁ କିଛି ଦେଖୁଛି ଆଉ ମୋତେ ବି ବହୁତ ଭଲ ଲାଗୁଛି ଏସବୁ ପୂଜାପୂଜି।
ଆପଣମାନଙ୍କୁ ବି ଭଲ ଲାଗିବ ଆଶା କରୁଛି। ଦେଖିବା ଏବେ ଚାଲନ୍ତୁ। ଏଇଠି ଆମେ ଏବେ ଗୁହାଳକୁ ପଳେଇ ଆସିଛୁ ସବୁ ଜିନିଷ ରେଡ଼ି କରିକି। ଆଉ ସାନ ବୋଉ ଏବେ ପୂଜା କରିବେ। ତା ପୂର୍ବରୁ ବୋଉ ଯାଇକି ଆମ ଗାଈ ଖୁଣ୍ଟ ପାଖେ ଲିପାଲିପି କରି, ପୁରା ଓଳାଓଳି କରି, ପୁରା ସାଇଜ୍ କରିକି ଆସିଥିଲେ। ଏବେ ଖାଲି ସାନ ବୋଉ ଯାଇ ପୂଜା କରୁଛନ୍ତି। ଦେଖନ୍ତୁ ପୂଜାଟା କେମିତି ଆରମ୍ଭ ହେଉଛି, କେମିତି କ'ଣ କେଉଁ ପ୍ରୋସେସ୍ରେ ହେଉଛି। ଆଉ କାହିଁକିନା ବହୁତ ଲୋକ ବି ଜାଣିଥିବେ ଏ ବିଷୟରେ, ଆଉ ବି ଏମିତି ଅଛନ୍ତି ବହୁତ ଲୋକ ଜାଣିନଥିବେ, କାହିଁକିନା କେଉଁ ପଟେ ଏମିତି ଅଛି ଆଉ କେଉଁ ପଟେ ବି ଏମିତି ଏଇ ଟାଇପ୍ର ପୂଜା ନାହିଁ। ଆମ ଆଡ଼େ ତ ନାହିଁ, ମୋ ବାପ ଘର ପଟେ। ତ ଯେଉଁମାନେ ଜାଣିଛନ୍ତି ବି ଦେଖନ୍ତୁ। ଭାବୁଛି ଆପଣଙ୍କୁ ଆମ ଘରର ଯେଉଁ ରୀତିନୀତି ଗୋଟେ ପୂଜା ଅଛି, ଆପଣଙ୍କୁ ବହୁତ ଭଲ ଲାଗିବ। ଆପଣ ବହୁତ ଭଲ ପାଇବା ଦେବେ ଆମମାନଙ୍କୁ ଆଉ ଆମ ପରିବାରକୁ ବି ସମସ୍ତେ ଭଲ ପାଇବା ଦେବେ ବହୁତ ସାରା। ଆଉ ଦେଖନ୍ତୁ, ମୋତେ ତ ବହୁତ ମଜା ଲାଗୁଛି ମୁଁ ଏମିତି ସବୁ ଠାକୁର ପୂଜା ପୂଜି ଦେଖିବା ପାଇଁ। ଆଉ ମୋତେ ବହୁତ ଭଲ ଲାଗେ, ଭଲ ଲାଗେ ମାନେ ମୋ ମନକୁ ବହୁତ ଶାନ୍ତି ମିଳେ ଆଉ ମୋତେ ବହୁତ ଭଲ ଲାଗେ। ଆପଣଙ୍କୁ ବି ଭଲ ଲାଗୁଥିବ ଏସବୁ ଦେଖିଲେ, କାହିଁକିନା ଏମିତି କେହି ବି ଜଣେ ନାହାନ୍ତି ଯାହାକୁ ଠାକୁର ପୂଜାପୂଜି ଦେଖିଲେ ଭଲ ଲାଗେନି। ଆଉ ସାନ ବୋଉ ଏଇଠି ସବୁ ଜିନିଷ ଧୀରେ ଧୀରେ ରେଡ଼ି କରିକି ସବୁ କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମ ବାରିପଟର ଭ୍ୟୁ। ଆଉ ଏତେ ସମୟ ଭିଡ଼ିଓ କରି କରି ମୁଁ ଭାବିଲି ଟିକେ ଆପଣଙ୍କୁ ଆମ ବାରିପଟର ଭ୍ୟୁଟା ଟିକେ ଦେଖେଇଦେଲେ ଆପଣମାନଙ୍କୁ ଭଲ ଲାଗିବ। ଆଉ ସେଥିପାଇଁ ଦେଖନ୍ତୁ, ମୁଁ ଟିକେ କ୍ୟାମେରା ବୁଲେଇ ଦେଇଛି ବାରିଆଡ଼କୁ। କେତେ ବଢ଼ିଆ ଲାଗୁନି? ବହୁତ ସୁନ୍ଦର ଲାଗୁଛି ମୋତେ। ଆଉ ଦେଖନ୍ତୁ, ଚାଲନ୍ତୁ ଏବେ ପୂଜା ଦେଖିବା ପୁଣି ଥରେ। ଦେଖନ୍ତୁ, ଏଠି ପୂଜା ଶେଷ ହୋଇସାରିଛି, ସବୁକିଛି ଭୋଗ ଦିଆ ହେଇଯାଇଛି, ତାପରେ ଦୀପ ସବୁ ବୁଲା ସରିଛି, ଏବେ ପୂଜା ସରି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଗୁହାଳ ଭିତରେ ଛିଡ଼ା ହେଇଛି, କାହିଁକିନା ସାନ ବୋଉ ମୋତେ ଟିକେ ଗୁହାଳ ଜଗେଇ ଦେଇ ପଳେଇଛନ୍ତି। ଏଠି ଭୋଗ ସବୁ ଥୁଆ ହେଇଛି ତ ସେ ଗଲେ ଖୁଡ଼ି ଘର ଗୁହାଳେ ପୂଜା କରିବେ, ବାରିଆଡ଼େ ଦେବେ, ତାପରେ ଆମେ ଘରକୁ ଯିବୁ। ସେଥିପାଇଁ ମୁଁ ଏଠି ଟିକେ ଜଗିକି ଛିଡ଼ା ହେଇଛି। ଦେଖନ୍ତୁ, ଇଏ ହେଉଛି ଆମ ଘର ପଛପଟ, ଆମ ବାରିପଟର ଭ୍ୟୁଟା। ଆଉ ସାନ ବୋଉ ବାରିଆଡ଼େ ଦେବାକୁ ଆସିଛନ୍ତି, ମୁଁ ତାଙ୍କୁ ଟିକେ ସାହାଯ୍ୟ କରୁଥିଲି, ସବୁ ଜିନିଷ ଆଣି ଯୋଗେଇ ଦେଉଥିଲି। ଆଉ ବହୁତ ଭଲ ଲାଗିଲା ଏଇ ସିନେରୀ ଦେଖିକି, ଇଚ୍ଛା ହେଲା ଟିକେ ଭିଡ଼ିଓ କରିଦେବାକୁ ଆପଣଙ୍କ ସହିତ, ସେଥିପାଇଁ ସେୟାର କରିଦେଲି। ସାନ ବୋଉ ଠାକୁର ଘରେ ଜଗନ୍ନାଥଙ୍କ ପାଖରେ ଲଗାଉଛନ୍ତି। ଚାଲନ୍ତୁ ଫ୍ରେଣ୍ଡସ୍, ତଳକୁ ଯିବା। ମୁଁ ତ ଏବେ ରେଡ଼ି ହେଇସାରିଛି ଦେଖନ୍ତୁ। ଆଉ ଚାଲନ୍ତୁ ଏବେ ଯିବା ତଳକୁ, ସନ୍ଧ୍ୟା ଦେବା, ବାକି କ'ଣ କାମ ସବୁ ଅଛି କରିବା। ଆଉ ଚାଲନ୍ତୁ। ଏଇଠି ଦେଖନ୍ତୁ, ଆଜି ଆମର ଆଉ ସନ୍ଧ୍ୟାବେଳେ କିଛି ନାହିଁ, ଖାଲି ପାମ୍ପଡ଼ ହିଁ ପାମ୍ପଡ଼ ଛଣା ହେଇଛି। ଆସନ୍ତୁ ଖାଇବେ। ଏଇଠି ଦେଖନ୍ତୁ, ମୁଁ ଏବେ ରୁମ୍କୁ ଆସିସାରିଲିଣି। ଖାଇବା ପିଇବା ଆମର ସବୁ ସରିଗଲାଣି ତଳେ। ଏଇଠି ଦେଖନ୍ତୁ, ମୋ ପୁଅ ଶୋଇଛି, ଶୋଇପଡ଼ିଛି ସେ। ଆଉ ଚାଲନ୍ତୁ, ବହୁତ ଲେଟ୍ ହେଇଗଲାଣି, ଆପଣମାନେ ବି ଶୋଇପଡ଼ନ୍ତୁ। ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଆଉ ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ବହୁତ ସାରା ଲାଇକ୍ କରନ୍ତୁ ଆଉ ବହୁତ ସାରା କମେଣ୍ଟ କରନ୍ତୁ ମୋତେ। ବାସ୍, ମୋତେ ଆପଣମାନଙ୍କର ବହୁତ ସାରା ଭଲ ପାଇବା, ସ୍ନେହ ଦିଅନ୍ତୁ। ରଖୁ ସାଙ୍ଗମାନେ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।